ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ପ୍ରକାଶ ପାଇଲା +2ର result, arts, commerce, science, CHSE Odisha result ପ୍ରକାଶ ପାଇଛି। ଆଜି ଆମେ କେମିତି ଚେକ୍ କରିବେ ଅନଲାଇନରେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ କୌଣସି ବ୍ରାଉଜରରେ ସର୍ଚ୍ଚ କରନ୍ତୁ, ଗୁଗୁଲ ୟା କ୍ରୋମ୍ରେ indiaresult.com। Search କଲା ପରେ ପ୍ରଥମେ ୱେବସାଇଟ୍ରେ ଆସନ୍ତୁ, indiaresult.com, ବା ନିଜର ରାଜ୍ୟ ଅନୁସାରେ ଏଠି କ୍ଲିକ୍ କରନ୍ତୁ। ଯେମିତି ଆମ ରାଜ୍ୟ ହେଲା ଓଡ଼ିଶା, ଓଡ଼ିଶାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆସିଯିବ ରିସେଣ୍ଟଲି ଅପଡ଼େଟ୍। ରିସେଣ୍ଟଲି ଅପଡ଼େଟ୍ ଦେଖନ୍ତୁ, ବାହାରିଥିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ତାପରେ ଦେଖନ୍ତୁ Council of Higher Secondary Education Odisha। Second ଅପସନ୍କୁ click କରନ୍ତୁ, ଆଡ଼୍କୁ କଟ୍ କରନ୍ତୁ। ଦେଖନ୍ତୁ, ଆସିଗଲା। 21 ତାରିଖରେ ଦେଖନ୍ତୁ ବାହାରିଛି ରେଜଲ୍ଟ। ପ୍ରଥମେ ଅଛି ଆର୍ଟ୍ସ ରେଜଲ୍ଟ, ସେକେଣ୍ଡ ଅଛି ସାଇନ୍ସ ରେଜଲ୍ଟ, ଥାର୍ଡ଼ରେ ଅଛି କମର୍ସ ରେଜଲ୍ଟ, ଫୋର୍ରେ ଅଛି କ'ଣ ନା CHSE +2 result। ତ ଆଜି ଆମେ ଜାଣିବା ଆର୍ଟ୍ସ ରେଜଲ୍ଟ, ସାଇନ୍ସ, କମର୍ସ, ଯାହା ବି ଆପଣ ଅଛି ଷ୍ଟ୍ରିମ୍, ତା ଅନୁସାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି CHSE Odisha 12th arts result, Odisha CHSE +2 result। ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ NIC, ଦେଖନ୍ତୁ Odisha result portal for Odisha examination result, National Informatics Centre। ଦେଖନ୍ତୁ, ଏଇଠି ଲେଖା ହେଇଛି ଷ୍ଟୁଡେଣ୍ଟ ଡିଟେଲ୍ସ। ପ୍ରଥମେ ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ ରେଜିଷ୍ଟ୍ରେସନ୍ ନମ୍ବର, ଆକୁ ଏଠି ଏଣ୍ଟର କରନ୍ତୁ। Roll number, exam roll number enter କରନ୍ତୁ, କ୍ୟାପଚା ଏଣ୍ଟର କରନ୍ତୁ, ତାପରେ ସବମିଟ୍ରେ ମାରନ୍ତୁ। ଆଡ଼ମିଟ୍ କାର୍ଡ଼ରେ ସବୁ ଲେଖା ହେଇଥିବ। ଆଡ଼ମିଟ୍ କାର୍ଡ଼ ଲେଖିକି ଏଠି ଫିଲ୍ଅପ୍ କରନ୍ତୁ, ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡିଟେଲ୍ସ ଆସିଯିବ, ନିଜର ନାମ, ଫାଦର ନେମ୍, ମଦରର ନାମ, କେଉଁ ସବଜେକ୍ଟରେ କ'ଣ କେତେ ମାର୍କ ରଖିଛନ୍ତି ଏବଂ ରେଜଲ୍ଟର କ'ଣ ଟାଇପ୍ ଅଛି, ଫାର୍ଷ୍ଟ, ସେକେଣ୍ଡ ୟା ଥାର୍ଡ଼, ସବୁକିଛି ଦେଖିପାରିବେ।